ବର୍ତ୍ତମାନ ଅଛୁ ଘଣ୍ଟେଶ୍ୱରର ପ୍ରସିଦ୍ଧ ବାବା ବଡ଼ ଆଖଡ଼ାଙ୍କ ମନ୍ଦିର ପରିସରରେ, ଯେଉଁଠାରେ କି ଆଜି ବାବାଙ୍କର ଅମୃତ ସରୋବରର ଭୂମି ପୂଜନ ଉତ୍ସବ ଆରମ୍ଭ ହେଉଛି। ବର୍ତ୍ତମାନ କିଛି ଆମ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି କାର୍ଯ୍ୟକ୍ରମ ସବୁ ଆଜି। ସାର୍, ଟିକେ କହିବେ, ଆଜି ଯେଉଁ ଭୂମି ପୂଜନ ଉତ୍ସବ ଆରମ୍ଭ ହେଉଛି, କ'ଣ କହିବେ ସେ ବିଷୟରେ ଟିକେ?
ମୁଁ ବିଜୟ କୁମାର ନାୟକ, ରଘୁନାଥ ଜୀଉ ବିକାଶ ମଞ୍ଚର ଜଣେ ସାଧାରଣ ସଭ୍ୟ। ଆଜି ଆମର ଯେଉଁ ଅମୃତ ସରୋବରର ଆଜି ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହେଉଛି। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମହୋଦୟଙ୍କର ଗସ୍ତ ପରେ ଏଇଟା ତାଙ୍କର ହେଉଛି ପ୍ରଥମ ହେଉଛି ଅନୁଦାନ ଏବଂ ପ୍ରଥମ ଅନୁଦାନ ସ୍ୱରୂପ ଆଜି ଅମୃତ ସରୋବର 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 1 ଏକର ପରିମିତ ଜାଗାରେ ଆମର ଅମୃତ ସରୋବର ଖନନ ହେବ। ଏବଂ ତାପରେ ଆମର ଯେଉଁ ମନ୍ଦିର ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଯାଇଥିଲେ, ଆମେ DPR ପ୍ରସ୍ତୁତ କରିକି 3 ଲକ୍ଷ 3 କୋଟି ଟଙ୍କା ବ୍ୟୟ ଅଟକଳର DPR ଦିଆସରିଛି। ଏବଂ ଆମର ତାର ପାରିପାର୍ଶ୍ୱିକ ପରିସ୍ଥିତି ଅବସ୍ଥା ତ ଉନ୍ନତି ହେବା ସଙ୍ଗେ ସଙ୍ଗେ ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ଗତ ମାସଠାରୁ ଚାଲିବ ଏବଂ ଏହି ଅଞ୍ଚଳବାସୀଙ୍କର ବିଶ୍ୱାସ ନିଶ୍ଚିନ୍ତ ଏଇଟା ଆମ ଏଇ ଅଞ୍ଚଳର ଗୋଟେ ପ୍ରସିଦ୍ଧ ତୀର୍ଥ ରୂପେ ପ୍ରସିଦ୍ଧି ଲାଭ କରିବ।
ମ୍ୟାଡ଼ାମ୍, ଟିକେ କହିବେ, ଯେଉଁ ମନ୍ତ୍ରୀ ଆସିଥିଲେ କ'ଣ କହିଲେ?
ସେ ଆସି ଏକୁ କେମିତି ମାନେ ଚୁଳି ମରା ହେବ, ଏ ମନ୍ଦିର କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ ହେବ, ଆମକୁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଆଉ କ'ଣ କହିଲେ? ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ଏଇ ଯେଉଁ ଅମୃତ ସରୋବର ହେଉଛି, ତାର ଭୂମି ପୂଜନ ହେଲା। ଭୂମି ପୂଜନ ପରେ ଆମର କାଲିଠୁ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ସରକାରୀ ଅନୁଦାନ ଯାହା ସେ ତ ପର୍ଯ୍ୟାୟକ୍ରମେ ଆସିବ, ଆଉ ସେଇଟାକୁ ଲକ୍ଷ୍ୟ କରିକି ଆମେ ଆଗେଇ ଚାଲିଛୁ। ଆଉ
ଅଛନ୍ତି ଆମ ପାଖରେ, ଟିକେ ପଚାରି ବୁଝିବା। ବାବା, ଟିକେ କହିବେ, ମନ୍ଦିର ଅଧା ହେଇକି ରହିଛି, ଆଜି ଭୂମି ପୂଜନ ଚାଲିଛି, ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ଆପଣଙ୍କୁ ଏଠିକି ଆସିଲା ପରେ ମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ, କେତେ ଦୂର ପାଳନ କରିବେ ବୋଲି ଆପଣଙ୍କର ଆଶା ଅଛି?
ନା, ଆମର ପୁରା 100% ଆଶା ଅଛି। ଜାଣିଲେ, ସେମାନେ ଦେଇକି ଯାଇଛନ୍ତି, ସ୍ୱୀକାର କରିଛନ୍ତି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ କାମ, ଆସ୍ତେ ଆସ୍ତେ ଟିକେ ସାରା ହେବ, ଆଉ କାଳି ତ ହେବନି। ଆଉ ବାକି ତାର ରଘୁନାଥଙ୍କର ଇଚ୍ଛା, ଆଉ ସେ ଯେତେବେଳେ ଆଣିଛନ୍ତି ସେ ସବୁଟାକୁ ସେ ପୁରା କରିବେ, ଜାଣିଲେ। ଏତିକି ବିନତି। ବାକି କେମିତି ଆମର ରଘୁନାଥଙ୍କର ଚୁଳି ନାଗୁ, ଇଏ ମହାନ ସରୋବର ରହୁ, ଆଉ ବାକି ସମସ୍ତଙ୍କଠୁ ଆମେ ଆନନ୍ଦର ସମସ୍ତେ ଶାନ୍ତି।
ଆପଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆମେ ତ କହୁଛୁ, ବାକି ସରକାର ଆଗରେ ଜଲ୍ଦି ଜଲ୍ଦି ଏ କାମଟାକୁ କରନ୍ତୁ, କାହିଁକିନା ମନ୍ଦିର ଆମର ଅଧୁରା ହେଇଛି, ଏଟାକୁ ପୁରା କେମିତି ହେଇଯିବ, ଆମେ ଏଇଥିପାଇଁ।
ଆଉ ଜଣେ ମହନ୍ତ, ବଡ଼ାଖଡ଼ା ମଠରେ ମହନ୍ତ ୟାଙ୍କୁ କହିଲେ ସରିବ, ତାଙ୍କ କତିରୁ ଟିକେ ବୁଝିବା କ'ଣ କହିବେ।
ଜୟ ରଘୁନାଥ ଗୋପୀନାଥ, ଜୟ ଜଗନ୍ନାଥ ସ୍ୱାମୀ ବଜରଙ୍ଗବାଲି। ଯାହା ହଉ, ଇଏ ହେଉଛି ଆମ କନିକା ରଜାଙ୍କ ଠାକୁର, ଗ୍ରାମବାସୀଙ୍କ ପରିଚାଳନାରେ ଚାଲିଛି। ଏଠି କନିକା ରଜା ଶିବେନ୍ଦ୍ର ନାରାୟଣ ଭଞ୍ଜଙ୍କର ଇଏ ଯେଉଁ ତାଙ୍କରି ଉଦ୍ୟମ, ସେମାନେ ଆସିଥିଲେ ପ୍ରଥମେ ଯେଉଁ ଆଜି ଏ ଯେଉଁ ଅମୃତ ସରୋବର ଦେଇଛନ୍ତି ମନ୍ତ୍ରୀ, ତାର ଯେଉଁ ପ୍ରଥମ ପର୍ଯ୍ୟାୟର ସେ ଭୂମି ପୂଜନ ହେଉଛି।
ଆଜି କ'ଣ ଚାଲିଛି କାର୍ଯ୍ୟକ୍ରମ ଟିକେ କହିବେ?
ତାପରେ ଆସ୍ତେ ଆସ୍ତେ ଠାକୁରଙ୍କୁ ଚାହୁଁଛୁ କେମିତି ଏ ମନ୍ଦିରଟେ ପୂର୍ଣ୍ଣାଙ୍ଗ ହେଉ। ସମସ୍ତ ଗ୍ରାମବାସୀ ତଥା ରଜା ଆଜି ଯେଉଁ ଭୂମି ପୂଜନର ମୁଖ୍ୟ ଅତିଥି ଭାବରେ କନିକା ରଜାଙ୍କର ଯେ ସଭା ଅଗ୍ରାଧିକାର ବିଷୟ ଅଛନ୍ତି, ସେ ମଧ୍ୟ ଏଠି ପୂଜାପାଠ କରୁଛନ୍ତି। ସମସ୍ତଙ୍କୁ ଆମେ ଶୁଭକାମନା କରୁଛୁ। ହେ ପ୍ରଭୁ ରଘୁନାଥ ଗୋପୀନାଥ ଜଗନ୍ନାଥ, ଜୟ ବୀର ବଜରବାଲି, କେମିତି ତମରି ମନ୍ଦିର ପୂର୍ଣ୍ଣାଙ୍ଗ ହେବ ସେ କଥା ଆପଣ ଭଗବାନଙ୍କ କୃପାରୁ ଇଏ ଜନସାଧାରଣଙ୍କ ଉପରେ ତଥା ମନ୍ତ୍ରୀ ଚାରିପଟରେ ଥିବା ସମସ୍ତ ସଭ୍ୟ ଆଉ ଏ ମନ୍ଦିରର ଯେଉଁ ବିକାଶ ମଞ୍ଚର ପିଲାମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଶୁଭକାମନା କରୁଛୁ। ସମସ୍ତଙ୍କର ଉଦ୍ଦେଶ୍ୟର ସମସ୍ତେ ଆସନ୍ତୁ, କେମିତି ସେ ପ୍ରଭୁଙ୍କ କାମ ପୂର୍ଣ୍ଣାଙ୍ଗ ହେବ, ଏତିକି ମୋର ସମସ୍ତଙ୍କ ପାଖରେ ନିବେଦନ। ମନ ଭିତରେ ଅହଙ୍କାର ରଖନ୍ତୁ ନାହିଁ, କାରଣ ଇଏ ହେଉଛି ଆପଣଙ୍କ ମନ୍ଦିର, ଆପଣଙ୍କର ଅଞ୍ଚଳର ଗୌରବ, ଯାହାକି ୟାର ବହୁ ପୁରୁଣା ପିଢ଼ି ଅଛି ଜଗନ୍ନାଥଙ୍କର ରଥ ବାହାରେ। ଏତିକି କହି ସମସ୍ତଙ୍କୁ ମୁଁ ଶୁଭକାମନା କରୁଛି। ସମସ୍ତେ ମନୋନୀତ ଭାବରେ ଆସି ମନ୍ଦିରଟି କେମିତି ପୂର୍ଣ୍ଣାଙ୍ଗ ହେବ ତାର ଦାୟିତ୍ୱ ନିଅନ୍ତୁ।
ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରା, ସଞ୍ଚାର ଲାଇଭ୍।